ସକାଳୁ ମୁଁ ଉଠି ସାରିଲିନି, ବହୁତ ଖରା ହେଇଛି। ଆଉ ଦେଖନ୍ତୁ, ଏଇଠି ଗୋଟେ ବିଲେଇ ବସିଛି। ତ ବିଲେଇ ବସିକି ସେଠି ଖରାରେ ବସିଛି ସେ ବିଲେଇ। ଆଉ ଚାଲନ୍ତୁ, ଘରେ ଟିକେ ଝାଡ଼ୁ ମାରିଦେବା, ତାପରେ ଗାଧୋଇବା ପାଇଁ ଯିବା, କାହିଁକିନା ଆଜି ସାର୍ 12:30 ବେଳକୁ ଖାଇକି ଯିବେ ତାଙ୍କ କାମରେ। ତ 12ଟା ସୁଦ୍ଧା ମୋତେ ରୋଷେଇ ସାରିବାର ଅଛି। ତ ମାମା ଶୋଇଛି, ମୁଁ ଘରର ସବୁ କାମ ସାରିକି ଗାଧୋଇ ପଡ଼ିବି, ତାପରେ ରୋଷେଇ ଆରମ୍ଭ କରିବି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ଆଜି ସକାଳୁ ସକାଳୁ ଉଠି ପଡ଼ିଲେନି, ମାମା ବି ଉଠି ପଡ଼ିଲାନି। ଓ ମାମା ତ ତାର ଦେହ ଭଲ ନାହିଁ କହୁଥିଲି ଯେମିତି। ତ ଚାଲ ଚାଲ ଯିବା, ତଳକୁ ଯିବା, ତଳକୁ ଯିବା। ହାଇ କରିଦିଅ ତ, ହାଇ। ଫ୍ଲାଇଙ୍ଗ କିସ୍ ଦେଇଦିଅ ତ ସକାଳୁ ସକାଳୁ। ହେଇ ଲୋକ, ଗୁଡ୍ ମର୍ଣ୍ଣିଂ କହିଦେ। ମୁଁ କହିଦେ ଗୁଡ୍ ମର୍ଣ୍ଣିଂ। ଚା ବସିଗଲାନି, ତ ଚା ଏବେ ରେଡି ହେଇଗଲାନି, ସମସ୍ତେ ଚା ପିଇବେ। ମାମା ସକାଳୁ ସକାଳୁ ଉଠିକି ବାଡ଼ିକୁ ଆସିଛି ଆଉ ବାଡ଼ିର ବାଇଗଣ ଗଛର କି ପତ୍ର ଛିଡ଼ି ପକଉଛି। ଆମ ବାଇଗଣ ହେଇଛି, ବାଇଗଣ ତଳେ ଲାଗିକି ପଚିଗଲାଣି। ଓ ବାଡ଼ିରେ ବହୁତ ପ୍ରକାର ପନିପରିବା ଲଗା ହେଇଛି। ଏଠି ଶାଗ ପକା ଯାଇଛି, ମୂଳା ଶାଗ ଆଉ ସେଟା କି ଶାଗ? ଭାଜି ଶାଗ। ନା, ଆମ ଭାଷାରେ କି ଶାଗ ସେଟା? ଖୁସୁଳା ଶାଗ, ଖୁସୁଳା ଶାଗ। ମା ବିନା ଚପଲରେ ପଶି ଯାଉଛି ବାଡି ଭିତରକୁ। ପଳେଇ ଆସ ଇଆଡକୁ, ପଳେଇ ଆସ, ପଳେଇ ଆସ। ଆମ ବାଡିରୁ ବାହାରିଛି ପଚା ବାଇଗଣ। ଆଉ ଏଇ ପୁଇ ଶାଗର ମଞ୍ଜି ଗୁଡାକ ଏମିତି ଲାଲ ଲାଲ ହେଇଯାଇଛି। ସେ ମଞ୍ଜି ଗୁଡାକ ପଡିଲେ ପୁଣି ଗଛ ହବ। ତ ଚାଲନ୍ତୁ, ଏଇଠି ପପେୟା ଗଛ ଲଗାଇଛି। କେବେ ଗୋଟେ ଆପଣଙ୍କୁ ବାଡି ଦେଖେଇବି। ତ ଚାଲନ୍ତୁ ଘରକୁ ଯିବା ଆଉ ସମସ୍ତଙ୍କୁ ଚା ଛାଣିକି ଦବା। ତ ସକାଳୁ ସକାଳୁ ବ୍ରେକଫାଷ୍ଟ ଆଜି ବନିବ ରୁଟି। ତ ଅଟା ଗୋଳେଇକି ରଖିଦିଆହେଇଛି ଆଉ ଏବେ ଆମେ ରୁଟି ଟିକେ ବନେଇବା। ଆଉ ମାମା ବି ଖାଇ, ସେ ବି ଖାଇସାରିଲାନି। ଟାଇମ୍ ଆସିକି ହେଇଗଲାନି 1:35। ଆଉ ଏବେ ମାମା ଶୋଇବ। ମାମାର ଆକ୍ଟିଭିଟି ଦେଖନ୍ତୁ। ମାମା କହିଦିଅ, କଣ କହିଦିଅ, ଟିକେ କିଛି କହିଦିଅ। ତମର ଗୁଡ୍ ନାଇଟ୍ ହବ ନା ଏବେ? ମାମାର ଏବେ ଗୁଡ୍ ନାଇଟ୍ ହବ। ତ ତାକୁ ଟିକେ ଶୁଏଇ ନେଇ ପୁଣି ଥରେ କଥା ହେବା। ମାମା ଶୋଇଗଲା, ତାକୁ ଶୁଏଇ ଦେଇଛି। ଆଉ ମୁଁ ଏବେ ଯିବି ରୋଷେଇ ଘରକୁ। ଏବେ ମୁଁ ରୋଷେଇ ଘରେ ପହଞ୍ଚିଗଲି ଆଉ ସବୁ ପଡ଼ିଛି ଏମିତି, ସବୁ ରୋଷେଇ ସାରିଛି କିନ୍ତୁ ସବୁ ଏମିତି ପଡ଼ିଛି, ତାକୁ ସବୁ କ୍ଲିନ୍ କରିଦେବି। ରୋଷେଇ ଘର ବି ସଫା କରିନେମି। ସିଙ୍କରେ ଯେତିକି ବାସନ ସବୁ ପଡ଼ିଛି ସେଗୁଡ଼ାକ ସବୁ ମାଜିଦେବି। ତାପରେ ଯାଇକି ଆପଣଙ୍କ ସାଥିରେ କଥା ହେବି, କାହିଁକିନା ଆଜି ମୁଁ ଆପଣଙ୍କୁ ରେସିପି ବି ଦେଖେଇ ପାରିନି, କାହିଁକିନା ଆଜି ଏତେ ଜଲ୍ଦି ଜଲ୍ଦିରେ ମୁଁ ରୋଷେଇ କରିଛି କହୁଥିଲି ନା। ତ ସାର୍ ଖାଇକି ଯିବେ କହୁଥିଲେ 12ଟା 12:30 ବେଳକୁ। ତ ମୁଁ ଗାଧେଇକି ଆସିଲା ବେଳକୁ ଅଲରେଡ଼ି 11:30 ବାଜିଥିଲା। ତ ମୋତେ ଗୋଟେ ଘଣ୍ଟା ଭିତରେ ସବୁ ରୋଷେଇ ସାରିବାର ଥିଲା। ତ ମୁଁ ରୋଷେଇ ଗୋଟେ ଘଣ୍ଟା ଭିତରେ ସାରିଦେଲି, ହେଇଗଲା। ତ ସବୁ କିଛି ଧୁଆ ଧୁଇ ସରିଲା, ଦେଖନ୍ତୁ। ଆଉ ଏବେ ଯିବା ବାସନ ଗୁଡ଼ାକ ମାଜିଦେବା। ଯେତିକି ଖାଇଛନ୍ତି ତ ସେତିକି ବାସନ ପଡ଼ିଛି, ତ ସେଗୁଡ଼ାକ ସବୁ ସଫା କରିନେବା। ପଳେଇ ଆସିଲି, ଯିବି ଉପରକୁ। ଉପରେ ଆଜି ଝାଡ଼ୁ ମାରିନାହିଁ, କାହିଁକିନା ଜଲ୍ଦି ରୋଷେଇ କରିବାର ଥିଲା, ତ ଆଉ ଝାଡ଼ୁ ମାରିନି ମୁଁ। ମାନେ ଆଉ ରୋଷେଇ ସରିଲେ ଝାଡ଼ୁ ମାରିବି। ତ ଯାଉଛି ଏବେ ଟିକେ ଝାଡ଼ୁ ଲଗେଇଦେବି ଆଉ ମେସିନରେ ଲୁଗା ପଡ଼ିଛି, ତାକୁ ଟିକେ ଡ୍ରାଇ କରିଦେବି। ତ ତାପରେ ସବୁ କାମ ସରିବ। ପିଲର ଖାଲି କଭର ଲଗେଇବାର ଅଛି ଆଉ ବେଡ଼କୁ ସଜାଡ଼ି ଦେଲି। ଏବେ ଟିକେ ଝାଡ଼ୁ ଲଗେଇଦେବା। ଘର ସବୁ ଏମିତି ପଡ଼ିଛି, ତ ତାକୁ ଟିକେ ଝାଡ଼ୁ ଲଗେଇଦେବା। ଝାଡ଼ୁ ଲଗେଇକି ପୁଣି ଲୁଗା ପଡ଼ିଛି, ତାକୁ ଲୁଗାକୁ ପୁଣି ସଫା କରିବା। ପୁରା ଆଜି କାମରେ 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 ଦିନଟା ପଳେଇଗଲା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସାରିଦେବା। ଇଏ ଲୁଗା ପଡ଼ିଛି, ବ୍ଲାଙ୍କେଟ୍ 2ଟା, କନ୍ଥା 2ଟା, ବେଡ଼ସିଟ୍, ପିଲୋ, ତ ଏତିକି ସବୁ ସଫା ହବ ଆଜି। ତ ଏବେ ମୁଁ ସଫା କରିନି, ତାକୁ ପୁଣି ଶୁଖେଇବାର ଅଛି, କାହିଁକିନା ଖରା ପଳେଇଛି। ଏବେ ସବୁ ଶୁଖେଇବା ପାଇଁ ମେସିନରେ ପକେଇ ଦେଇଛି। ଏତେ ଭଗବାନ, ଏତେ ଲୁଗା ଆଉ ଏତେ ଭାରି, ପାଣି ଲାଗିଯିବାକୁ ସେ ବ୍ଲାଙ୍କେଟ୍ ଗୁଡ଼ାକ ଏତେ ଭାରି ହେଉଛି ଯେ ମା ଲୋ, ମୋ ବସ୍ କି ବାତ ନାହିଁ। ମାନେ ୟାକୁ ଉଠେଇକି ପକେଇବା ବାବା ମୋ ଦ୍ୱାରା ସମ୍ଭବ ନାହିଁ, କିନ୍ତୁ କ'ଣ କରିବି, କରିବା ପାଇଁ ତ ପଡ଼ିବ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଟିକେ ଖାଇନି, ପୁଣି ତା ଭିତରେ ଶୁଖିଯିବ ଲୁଗା, ପୁଣି ଶୁଖେଇବା ହେଲା ଏବେ। ଆଉ ଏମିତି ନର୍ମାଲ ସବୁ ତରକାରୀ ହେଇଥିଲା। ଏଇ ସୋମବାର ଆଉ ଆମ ଘରେ ଆଜି ନନଭେଜ୍ ହୁଏନି, ତ ଭେଜ୍। ତ ଖିଆପିଆ ସରିଲା, ଏବେ ଲୁଗା ମେସିନ୍ରେ ପଡ଼ିଛି, ତାକୁ ବାହାର କରିନେବା। ଅଳ୍ପ ବାହାର କରିନେଇଛି ଆଉ ଅଳ୍ପ ଅଛି, ତ ବାହାର କରିନେବା। ଗଲା, ମେସିନ୍ରେ ଡ୍ରାଏ କରିଦେନି, ଏହାକୁ ଟିକେ ଖରାରେ ପକେଇ ନେବା। ଏତିକି ଲୁଗା ତଳକୁ କେମିତି ନେବି ଭାବୁଛି ମାର। ଏତିକି ଲୁଗା କଚା ହେଇଛି, ତାକୁ ସବୁ ତଳକୁ ନେଇକି ଯିବା ଶୁଖେଇବା ପାଇଁ। ଲୁଗା ପଡ଼ିଛି, ସେଗୁଡ଼ାକୁ ଉଠେଇ ନେବା, ତ ପୁଣି ଥରେ ଏଗୁଡ଼ାକ ପକେଇବା। ତ ଚାଲନ୍ତୁ ବାଡ଼ିରେ କ'ଣ ହେଇଛି ଦେଖିବା। ଆମ ବାଡ଼ିରେ ଲଗା ହେଇଛି ଏଠି ଖୁସୁଳା ଶାଗ, ଏଠି ମୂଳା ଶାଗ, ଏଠି ଲଙ୍କା ଗଛ ଲଗା ହେଇଛି, ଲଙ୍କା, ଆଉ ବାଇଗଣ ଗଛ, ବାଇଗଣ ହେଇଛି, ବାଇଗଣ। ଏଇଟା ଧଳା ବାଇଗଣ, ଏଠି ଗୋଟେ କଳା ବାଇଗଣ ଅଛି, କଳା ବାଇଗଣର ଗଛ। ଏଠି ହେଇଛି ଟମାଟୋ ଗଛ, ବହୁତ ଗୁଡ଼ାକ ଟମାଟୋ ହେଇଥିଲା, କିଛି ଖାଇସାରିଲେଣି ଆଉ କିଛି ହେଇଛି। ଆଉ ଏଠି ଅଛି କଖାରୁ ଗଛ, କଖାରୁ ଗଛ। ଆଉ ଏଠି ହେଇଛି ପାଣି କଖାରୁ ଗଛ, ଯେଟା କଖାରୁ କହୁଛନ୍ତି, ପାଣି କଖାରୁ ଗଛ। ଆଉ ଏଠି କଲରା ଗଛ, ଆଉ ସେଠି ଶିମ୍ବ ଗଛ, ଶିମ୍ବ। ତ ଏମିତି ଆମ ଛୋଟ ବାଡ଼ିରେ, ତ ସେଥିରେ ଅଳ୍ପ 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 ସବୁ କିଛି ପନିପରିବା ଅଛି। ସେଠି ଅଛି ପୁଇ ଗଛ, ଦେଖାଉଛୁ। ଏଠି ଅଛି ପୁଇ ଗଛ। ଏ ମଞ୍ଜି ଗୁଡ଼ାକ ପାଚି ଯାଇଛି, ତ ଗୁଡ଼ାକୁ ଶୁଖେଇକି ପୁଣି ମଞ୍ଜି କରାଯିବ। ସେ ପୁଣି କ'ଣ ଗଛ ହବ ନା କ'ଣ ମୁଁ ତ ଜାଣିନି। ଆଉ ଏଠି ଅଛି ବାତ କୁମାରୀ ଆଲୋଭେରା ଗଛ। ଆଉ ସାଇଡ୍ ଘର ହେଲା ଆମ ମାମାଙ୍କ ଘର, ମାନେ ଆମ ଅନର ଘର। ଏମିତି ତ ଆମ ଛୋଟ ବାଡ଼ିରେ ଏବେ ଆଉ ଏବେ ଉଠିଲେ ତ ଆସ ମାମା, ଆସ ଆସ ମୋ ମାମା। ଉଠିକି ମା ମା ଡାକୁଛନ୍ତି, ମା ମା ମା। ଇଲୋ ପଡ଼ିଗଲା ଲୋ। ଆସ। ଚାଲିଛି ଏଠି ବାସନ ସବୁ, ମାନେ ତାକୁ ଭିଜେଇକି ରଖା ହେଇଛି, ମଜା ହବ। ଅଧେ ମାଜା ସରିଛି ଆଉ ଅଧେ ଅଛି। ଏବେ ଚାଲିବା, ଏମିତି ଭିତରକୁ ଯିବା, ମାମା କ'ଣ କରୁଛି ଟିକେ ଦେଖିବା। ମାମା ତା ଜେଜେବାପା ସାଙ୍ଗରେ ଖେଳୁଛି ନାହିଁ? ହଁ, ଖେଳୁଛି। ସେ ମେଡିସିନ ବସିକି ଖେଳୁଛି ମାମା। ତାର ସବୁ ମେଡିସିନ ଉପରେ କାମ। ସେ ଡକ୍ଟର ହବ ତ ମାମା, ଡକ୍ଟର ହବ ନା? ଶାଶୁ ମା ଆଉ ମାମା ସମସ୍ତେ ତଳେ କ'ଣ କରୁଛନ୍ତି, ମୁଁ ଟିକେ ଉପରକୁ ଆସିଥିଲି, କାମ ଥିଲା। ତ ତଳକୁ ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। ଆସିଲାନି, ମୁଁ ଅଟା ଗୋଳେଇ ନାହିଁ, ଅଟା ଗୋଳେଇବି ଆଉ ରୁଟି ବି କରିବି। ଏଠି ଟିକେ ଆଳୁ ସିଝିବା ପାଇଁ ବସେଇଛି, ଗ୍ରୀନ୍ ମଟର ଆଳୁ ତରକାରୀ କରିବି। ଆଉ ମାମା, ଆମ ଘର ସାଇଡ଼ର ସେ ଗୋଟେ ଛୁଆ ଅଛି, ତ ସେ ଛୁଆ ଆସିଛନ୍ତି ଖେଳିବା ପାଇଁ, ତ ମାମା ତାଙ୍କ ସାଥିରେ ଖେଳୁଛି। ତା ବାପା ଆଉ ସେ ଛୁଆ ଆଉ ମାମାକି ମିଶିକି ଖେଳୁଛନ୍ତି। ଆଉ ଶାଶୁ ଆଉ ସେ ନାନୀ ଆସିଛନ୍ତି, ତାଙ୍କ ସାଥିରେ ସେମାନେ ବସି କଥା ହଉଛନ୍ତି। ତ ଚାଲନ୍ତୁ ଏମାନେ କ'ଣ କରୁଛନ୍ତି ଟିକେ ଦେଖି ଆସିବା। ଓ ଝିଅ ସମସ୍ତଙ୍କର ଖେଳ।
বল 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 বল। বল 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 বল।
ତ ସେମାନେ ଖେଳୁଛନ୍ତି, ମୁଁ ତା ଭିତରେ ଟିକେ ଏପଟେ କାମ ସବୁ ସାରିଦେବି। ସାର୍ କହୁଥିଲେ ସନ୍ଧ୍ୟାରେ କ'ଣ ଟିକେ ଖାଇବେ ବୋଲି। ମୁଁ କହୁଥିଲି କିଛି ଛଣାଛୁଣି କରିବି ନା କିଛି ଛଣା ନୁହେଁ, ମୋତେ ଟିକେ ମୁଢ଼ି ମିକ୍ସଚର ଏଗୁଡ଼ାକ ଟିକେ ଦେବା ପାଇଁ। ମିକ୍ସଚର ଟିକେ ସାର୍ଙ୍କୁ ଗୋଳେଇକି ଦେଇଦେବା। ପିଆଜ, ମୁଢ଼ି ମିକ୍ସଚର, କାକୁଡ଼ି, ଟମାଟୋ, ଧନିଆ ପତ୍ର ସବୁ ପକେଇକି ସେଇଟା ଗୋଟେ ବନେଇକି ଦେବା ସାର୍ଙ୍କୁ। ଆଉ ସାର୍ଙ୍କ ସାଥିରେ ଆମେ ଘର ବି ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ବି ଦେବା। ତ ଚାଲନ୍ତୁ ଜଲ୍ଦି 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 ସବୁ କାମ ସାରିଦେବା ଆଉ ପୁଣି ଆପଣଙ୍କ ସାଥିରେ କଥା ହେବି। ତ ଆପଣମାନେ କାହିଁକି ମୋ ଭିଡ଼ିଓ ଦେଖୁନାହାନ୍ତି? ଦେଖନ୍ତୁ, ସମସ୍ତେ ମୋ ଭିଡ଼ିଓ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କିଛି ବି କରୁନାହାନ୍ତି ତ ମୋତେ ସେଥିପାଇଁ ବହୁତ ଖରାପ ଲାଗୁଛି। ଆପଣ ଯାଇକି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଦେଖନ୍ତୁ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ। ତ ହଉ, ଚାଲନ୍ତୁ, ଏବେ ରୋଷେଇ ଆରମ୍ଭ କରିଦେବା। ରୋଷେଇ ଜଲ୍ଦି ଜଲ୍ଦି ସାରିଦେବା, ସାରଙ୍କୁ ଟିକେ ଖାଇବା ଦେଇଦେବା। ରୋଷେଇ ସାରିଦେଇକି ପୁଣି କଥା ହେବି। ଖାଇବା ସରିଲା। ଏଠି ତରକାରୀ ବନେଇକି ରେଡି ହେଇଗଲା, ମଟର ଆଳୁ ତରକାରୀ, ଗ୍ରୀନ୍ ମଟର ଆଳୁ ତରକାରୀ। ଆଉ ଏଠି କ୍ଷୀର ବସିଛି, କ୍ଷୀର ଗରମ ହବ। ଆଉ ଏଠି ରୁଟି ହେଇକି ହଟକେସରେ ରଖିଦେଇଛି ମୁଁ। ଏବେ ବାସନ ପଡ଼ିଛି କିଛି ସିଙ୍କରେ, ସେଗୁଡ଼ାକ ଟିକେ ସଫା କରିଦେବି, କରେ ଟିକେ ମାଜି ମୁଜା ଦେବି। ତାପରେ ମାମା ପାଖକୁ ଯିବି, ଗ୍ୟାସ୍ ବି ଟିକେ ସଫା କରିଦେବି, କାହିଁକିନା ଅଟା ଗୁଣ୍ଡ ସବୁ ପଡ଼ିଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦେବା। ଆଜି ମୋ ମୁଣ୍ଡଟା ବି ବହୁତ ପେନ୍ ହେଉଛି, ମୁଁ ଜାଣିପାରୁନି, ଗୋଟେ ସାଇଡ୍ ମୁଣ୍ଡ ପେନ୍ ହେଉଛି। ତ ଚାଲନ୍ତୁ, କାମ ସାରିଦେବା। ବସିଛି ମାମା, ପେଟି ଭିତରେ ବସିଛି ଆଉ ନାଟ ଲଗଉଛି ଆଉ ଖେଳୁ ଖେଳୁ ପଶି ଯାଇଛି ଯାଇ ପେଟି ଭିତରେ। ଆଉ ମାମା ପେଟି ଭିତରେ କଣ କରୁଛି ଦେଖନ୍ତୁ। ଆଉ ମାମା ପେଟି ଭିତରେ ଗାଡି ଖେଳୁଛି।
ନେ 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 ନେ, ଏଇ ଏ ନେ ନେ।
ମାସ୍କ ଜୀବନର ଅଂଶ ହେଇଯିବ, କିନ୍ତୁ ଆମେ ଅଭିନେତାମାନେ ସବୁବେଳେ
ଏ ମାମା, ମାମା।
ଆଜି ଇଏ, କାଲି ସିଏ, ତା ପରଦିନ ଆଉ କିଏ, ଏବଂ ଦିନର ଶେଷରେ ଆମେ ଏହି ମାସ୍କ ବାହାର କରି ନିଜ
ସେ ରୋଷେଇ କରି ଖାଉଛି ତା ଭିତରେ।
ସେଥିପାଇଁ ବୋରୋଲିନ୍ ଏହା ରାତାରାତି
ତା ଭିତରୁ ବାହାରିବନି ନା। ଏମିତି ସବୁ ପକା ଯାଇଛି ଏଠି।
ଏଇ ଯେ ଗୁଡ଼ ଟିକେ
ଯେମିତି କହିଥିଲେ, ମୁଁ ମଟର ଆଳୁ ତରକାରୀ ଆଉ ରୁଟି ହେଇଥିଲା, ତ ସମସ୍ତେ ଖାଇଲେ। ଯିଏ ଯେ ଜାଗାକୁ ଗଲେ ଶୋଇବା ପାଇଁ, ମୁଁ ବି ଆସିଲି ଶୋଇବା ପାଇଁ। ତ ଭାବିଲି ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ସାଙ୍ଗମାନଙ୍କ ସାଥିରେ ସେୟାର କରିବେ। ଆଉ ରହୁଛି, ଜୟ ଜଗନ୍ନାଥ।